ସମସ୍ତେ ମିଶିକି ଏଟାକୁ କରନ୍ତୁ। ସୋଲାପୁରୀ ମା ଓଡ଼ିଆ ଲୋକମାନେ ଘଟ ପୂଜା କହନ୍ତି, ସେମାନେ ବି ବହୁତ ପୂଜା କରନ୍ତି, ମାନନ୍ତି ଏ ଠାକୁରଙ୍କୁ। ଆମେ ଜଣେ ନୁହଁ, ତେଲୁଗୁ ଲୋକ, ଓଡ଼ିଆ ଲୋକ ବି କରୁଛନ୍ତି ଆମ ସାହିରେ, ଛକରେ, ସବୁଆଡ଼େ।
ଏଇଟା କ'ଣ ରହିଥାଏ ଯୋଉ ମାନସିକ ରଖିକି ମା?
ନାଇଁ, ମାନସିକ ନୁହଁ, ବର୍ଷ ବର୍ଷକୁ ଠାକୁରଙ୍କୁ ଆମେ ନେବୁ।
ଆମର ବର୍ଷକୁ ଥରେ।
ମାସ ସବୁ ବର୍ଷ, ପ୍ରତିବର୍ଷ ଠାକୁରାଣୀକି ଆମେ ଏଇ ଦିନରେ ଡାକିକି ନଦୀରୁ ନେବୁ, 3 ଦିନ ରଖିବୁ, ପୂଜା ହେବ, ଫେର ତାକୁ ବିସର୍ଜନ କରିବୁ, ମନ୍ଦିରରେ ନେଇକି ଛାଡ଼ିବୁ କଲେଜ ଛକରେ। ନାଇଁ, ସମସ୍ତେ ସବୁ ଜାତି ବି ମିଶୁଛନ୍ତି, କିଛି ସେଥିରେ ଇଏ ନୁହଁ। ନୀତି କର୍ମ ପଣ୍ଡା ଆସିବେ, ପୂଜା କରିବେ ପୂଜାରୀ ଆସିକି। ଆଉ ଏଇଟା ଆମ ସମସ୍ତଙ୍କର ମିଶିକି ଗୋଟେ ଘରରେ ବାହାରୁଛି ଏଇ ଠାକୁର, ତାଙ୍କର ଆଗେ କରିବେ, ତାପରେ ଆମେ ସମସ୍ତେ ଆସିବୁ ତାଙ୍କ ସାଙ୍ଗରେ। ସମସ୍ତଙ୍କୁ ସାହି ଭିତରେ ଗଲେ ଗୋଡ଼ ଧୋଇକି ପାଣି ଦେବୁ, ଭୋଗ ଦେବୁ, ହଳଦୀ ପାଣିରେ ଗୋଡ଼ ଦେବୁ।
ଆମକୁ ତ ବହୁତ ଭଲ ଲାଗେ ଏଠି ଆସିବା ପାଇଁ। ମା ବର୍ଷକୁ ଥରେ ଆସନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା, ଆଉ ତାଙ୍କ ଆଶୀର୍ବାଦରୁ ଏସବୁ ଚାଲିଛି। ଆଜି ମାଆଙ୍କର ଆଜି ନିର୍ମାଣ ହୁଏ, 3 ଦିନ ଯାକ ସେ ମା ରୁହନ୍ତି, ତାଙ୍କରି ପ୍ରସାଦ ସବୁ ଏଇଠି ହୁଏ। ଆଉ ସାଇପଡ଼ି ସମସ୍ତେ ଖୁସିରେ ତାଙ୍କୁ ଆହ୍ୱାନ କରନ୍ତି, ସବୁ ଘରେ ଘରେ ଯାଇକି ସେ ପ୍ରସାଦ ପାଆନ୍ତି। ସେଇଟା ମାଆଙ୍କ ଦୟା, ମାଆଙ୍କ ଦୟାରୁ ଯାହା ସେ ଇଚ୍ଛା କରନ୍ତି ତାହା ହିଁ ହେବ। ବହୁତ କିଛି ରହିଥାଏ ତାଙ୍କ ପାଇଁ, ଖାଇବା ପିଇବା ସବୁ ଆୟୋଜନ ହୁଏ ଘରେ। ବହୁତ ବହୁତ ବହୁତ, ହଁ, ସବୁ ସମ୍ପ୍ରଦାୟରେ ଅଛି।
ଆମର ଏଇ ଷୋଳପୁଅ ପୂଜା ପ୍ରତିବର୍ଷ ଅମାବାସ୍ୟା ପୂର୍ବ ରବିବାର ଆମର ଆସୁ ହୁଏ। ଏଇ ଗଡ଼ଘଟିଆ ଘାଟକୁ ଆମେ ଆସୁ ରବିବାର, ମାଆଙ୍କୁ ଘଟ ପ୍ରସ୍ତୁତ କରି ଏଇଠୁ ସମ୍ମାନ ସହ ମାଆଙ୍କୁ ଆମ ମନ୍ଦିରକୁ ନେଇଯାଉ। ଏଇଟା 3 ଦିନ ଧରିବେ, ରବି, ସୋମ, ମଙ୍ଗଳ। ସୋମବାର ଯେଉଁ ଜିନିଷ ହୁଏ ସେଇଟା ପ୍ରତି ଘରୁ ମାଆଙ୍କୁ ପ୍ରସାଦ ଆସେ, ତାକୁ ଆମେ ମାଡ଼ଫୁଲ ବୋଲି କହୁ। ସେ ଜିନିଷ ମାଆଙ୍କୁ ଦିଆଯାଏ, ଅନ୍ନ ପ୍ରସାଦ ହୁଏ ବାସ୍। ତାପରେ ଚଣ୍ଡୀପାଠ ଏସବୁ ଯାହା ଯାହା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହୁଏ। ଆଉ ନେକ୍ସଟ ତା ପରଦିନ ମଙ୍ଗଳବାର ମାଆଙ୍କର ଭସାଣି ଶୋଭାଯାତ୍ରା, ସେଇଟା ଆମେ ନେଇଯାଉ କଲେଜ ଛକ ପିଲିଗ୍ରିମ୍ ରୋଡ଼ ଯେଉଁଟା ଅଛି, ଷୋଳପୁଅଙ୍କ ତାଙ୍କ ମାଆଙ୍କ ଆସ୍ଥାନ ଯେଉଁଟା ପରମାନେଣ୍ଟ ଆସ୍ଥାନ, ସେଇଠି ଯାଇ ମାଆଙ୍କର ଆମେ ବିସର୍ଜନଟା ଆମେ ସେଇଠି କରୁ। ଏଇଟା ଆମର 12 ସାହି ମିଶି କରୁ, ଯେ ଯେ ସାହି ତାଙ୍କ ନେଇକି ଆସନ୍ତି ଆଣନ୍ତୁ, ଆମେ ସେ ଯାଇ ସେଇଟା ମାଆଙ୍କ ବିସର୍ଜନ କରୁ।
ଆଜି ମା ସୋଲାପୁରୀ ମାଆଙ୍କର ପୂଜା, ଆଉ ଆମର 3 ଦିନ ଧରି ଏ ପୂଜାଟା ମାନେ ଆରମ୍ଭ ହେବ। ଆଉ ଆମର ରବିବାର ଦିନ ଆସନ୍ତି ମା, ଆଉ ସୋମବାର ଆଉ ମଙ୍ଗଳବାର ଦିନ ରହିକି ମଙ୍ଗଳବାର ଦିନ ଆମେ ମାଆଙ୍କୁ ବିସର୍ଜନ କରିକି କଲେଜ ଛକ ଆମର ପୂଜା ମଣ୍ଡପଟା ଅଛି, ସେଇଠିକି ଆମେ ବିସର୍ଜନ କରୁଛୁ। ପ୍ରଥମେ ଆଜ୍ଞା ଯେତେକ ଜଣେ ମାଆଙ୍କ ପାଖରେ ମାନସିକ କରିଥାନ୍ତି, ପୂଜାରୀ ହିସାବରେ ଥାଆନ୍ତି, ସେମାନେ ଆସନ୍ତି, ଆସିକି ମାଆଙ୍କୁ ଆଡ଼ମ୍ବର ସହିତ ପୂଜା କରିକି ଅଳଙ୍କାର କରିକି ମାଆଙ୍କୁ ବାଉଁଶଗଳି ସ୍ଥିତ ପୂଜା ମଣ୍ଡପରେ ନେଇକି ଆଶ୍ରୟରେ ବସାଇ ଦିଅ। ମନ୍ଦିର ଆଜ୍ଞା ଆପଣ ସକାଳେ ତ ଯାହା ନୀତି ପାଠ ତ ଏଇଠି ସେଇ ହେଇଥାଏ, ତାଙ୍କ ନୀତି ଆମର ଦେଶବେରା ତାଙ୍କ ଘରେ। ତାପରେ ସନ୍ଧ୍ୟାବେଳେ ନୀତି ସନ୍ଧ୍ୟା ହେବ, ଆରତୀ ହେବ, ଆଉ ରାତିରେ ମଧ୍ୟ ଚଣ୍ଡୀପାଠ ହୁଏ।
ମାଆଙ୍କର ପୂଜା ପ୍ରତିବର୍ଷ ଆମେ କରୁଛୁ, ମାଆଙ୍କ ଉପରେ ଆମର ବିଶ୍ୱାସ ଅଛି। ଗଣେଶ ପୂଜା ପରେ ଅମାବାସ୍ୟା ଆଗରେ ରବିବାର ଆମେ କରିବୁ। ରବି, ସୋମ, ମଙ୍ଗଳବାର ଆମର ଠାକୁରାଣୀ ଆଣିକି ଆନନ୍ଦରେ ଆମେ ସବୁ ପୂଜା ପର୍ବ କରୁ। ହଁ, କାହାର ମାନସିକ କରନ୍ତି, ସମସ୍ତଙ୍କର ପୂର୍ଣ୍ଣ ହେଉଛି, ସେ ପୂର୍ଣ୍ଣ କରିକି ଆମେ ତାଙ୍କୁ ମାନୁଛୁ, ଭକ୍ତି ଭାବରେ ପୂଜା କରୁଛୁ। ମା ବି ଆମକୁ ଭଲରେ ଦେଖୁଛନ୍ତି।
ମାଙ୍କର ପ୍ରତିବର୍ଷ କରୁଛୁ, ଅମାବାସ୍ୟା ଆଗରୁ କରୁ ଏଇଟା। ହଁ, ପିଲା ବେଳରେ ହେଉଛି ଏଇଟା, କଲେ ଟିକେ ଭଲ। ଆଉ ସବୁ ସାହିରେ, ସବୁ ତେଲୁଗୁ ସାହିରୁ ଆମେ କରୁ, ସବୁ ତେଲୁଗୁ ସାହିରୁ ମିଶିକି କରୁ ଏଇଟା।